ଝାରସୁଗୁଡ଼ା ବିଧାୟକଙ୍କୁ ଲାଗିଲା ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ଝାରସୁଗୁଡ଼ା ନିର୍ବାଚନୀ ବିବାଦରେ ଟଙ୍କଧରଙ୍କ ଆବେଦନ ଖାରଜ କଲେ ଶୀର୍ଷ ଅଦାଲତ। ଦୀପାଳି ଦାସଙ୍କ ଆବେଦନ ଆଧାରରେ ହାଇକୋର୍ଟରେ ଜାରି ରହିବ ମାମଲା। ହାଇକୋର୍ଟଙ୍କ ରାୟରେ ହସ୍ତକ୍ଷେପ କରିବାକୁ ସୁପ୍ରିମକୋର୍ଟଙ୍କ ନା। କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଆଉ ଜଣେ ଗିରଫ। ତଦନ୍ତ ଦାୟିତ୍ୱ ନେବା ପରେ କ୍ରାଇମବ୍ରାଞ୍ଚ ପଞ୍ଝାରେ ଆଉ ଜଣେ ଅଭିଯୁକ୍ତ। ଗିରଫ ସଂଖ୍ୟା 12କୁ ବୃଦ୍ଧି। ପୂର୍ବରୁ ଗିରଫ 11 ଅଭିଯୁକ୍ତ ଏବେ ଝାରପଡ଼ା ଜେଲରେ। ଭାଇରାଲ ଭିଡିଓ ଫାଶରେ ଅପରାଧୀ। ଅନ୍ୟ ସନ୍ଦିଗ୍ଧଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚର ଜାଲ। ପୁଣି ଆକ୍ସନ ମୋଡରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି। ରାଜ୍ୟରେ ମଦ ଦୋକାନ ବନ୍ଦ କରିବାକୁ ବିଜୟଙ୍କ ନିଷ୍ପତ୍ତି। ଧାର୍ମିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ପାଖରେ ବନ୍ଦ ହେବ ମଦ ଦୋକାନ। 717 ଦୋକାନ ବନ୍ଦ ପାଇଁ ନିର୍ଦ୍ଦେଶ। ଟ୍ରମ୍ପଙ୍କ ପାକିସ୍ତାନ ଗସ୍ତ ନେଇ ବଡ଼ ସୂଚନା। ଚୀନ ଗସ୍ତ ପୂର୍ବରୁ ବୁଧବାର କିଛି ସମୟ ପାଇଁ ପାକିସ୍ତାନରେ ଅଟକି ପାରନ୍ତି ଆମେରିକା ରାଷ୍ଟ୍ରପତି। ଇସଲାମାବାଦର ନୁରଖାନ ଏୟାରବେସ୍ରେ ଟ୍ରମ୍ପ 2 ଘଣ୍ଟା ବିତାଇବା ନେଇ ପାକିସ୍ତାନ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ଉତ୍ତରପ୍ରଦେଶରେ ଏନକାଉଣ୍ଟର, ସିରିଏଲ କିଲର ନିହତ। 24 ଘଣ୍ଟା ମଧ୍ୟରେ ଟ୍ରେନ୍ ଏବଂ ହସ୍ପିଟାଲରେ ତିନି ଜଣଙ୍କୁ ହତ୍ୟା କରି ଆତଙ୍କ ଖେଳାଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ ଗୁରପ୍ରୀତ ସିଂ। ସିନ୍ ରିକ୍ରିଏସନ ସମୟରେ ପିସ୍ତଲ ଛଡ଼ାଇ ନେଇ ପୋଲିସକୁ କରିଥିଲା ଆକ୍ରମଣ। କ୍ରସ୍ ଫାୟାରରେ ଦୁଇ ପୋଲିସ କର୍ମୀ ବି ଆହତ। ଏନ୍ଇଇଟି ୟୁଜି 2026 ପରୀକ୍ଷା ରଦ୍ଦ ଘଟଣା। ପେପର ଲିକ୍ ଓ ଅନିୟମିତତା ଅଭିଯୋଗ ପରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପୁଣି ପରୀକ୍ଷା ଦେବେ 10 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ନୂଆ ତାରିଖ। କେନ୍ଦ୍ରୀୟ ଏଜେନ୍ସିର ତଦନ୍ତ ପରେ ପରୀକ୍ଷା ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ଉଠିଲା ପ୍ରଶ୍ନ। ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। ବିଜୟଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ଦୁଇ କଂଗ୍ରେସ ନେତା। ଟିଭିକେ କଂଗ୍ରେସକୁ ଦୁଇଟି ମନ୍ତ୍ରୀ ପଦ ଆବଣ୍ଟନ କରିବାକୁ ବିଜୟଙ୍କ ନିଷ୍ପତ୍ତି। ଦୀର୍ଘ 5.5 ଦଶନ୍ଧି ପରେ ପୁଣି ଥରେ ତାମିଲନାଡୁ ଶାସନ କ୍ଷମତାକୁ ଫେରିଲା କଂଗ୍ରେସ। ଆସାମର ମୁଖ୍ୟମନ୍ତ୍ରୀ ଭାବେ ପୁଣି ଦାୟିତ୍ୱ ନେଲେ ହିମନ୍ତ ବିଶ୍ୱ ଶର୍ମା। ଦ୍ୱିତୀୟ ଥର ପାଇଁ ହେଲେ ମୁଖ୍ୟମନ୍ତ୍ରୀ। ଗୌହାଟୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେଲା ଭବ୍ୟ ସମାରୋହ। ବିଜୟ ସତ୍ତ୍ୱେ ଅକ୍ଷର ପଟେଲଙ୍କୁ ଝଟକା, ଲାଗିଲା ଜରିମାନା। ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଅକ୍ଷର ପଟେଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। 12 ଲକ୍ଷ ଟଙ୍କାର ଜରିମାନା ଦେବେ ଅକ୍ଷର। 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ମନ୍ନାର ଉପସାଗର ଓ ଶ୍ରୀଲଙ୍କା ଉପରେ ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବ। 24 ଘଣ୍ଟା ଭିତରେ ଅବପାତ। ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବଢ଼ିଲା ଛନକା।